କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ପଞ୍ଚାୟତ, ଯାହା ଏବେ କଳୁଷିତ ପଞ୍ଚାୟତ। ଆଦର୍ଶ ପଞ୍ଚାୟତର ଉଢ଼ଣୀ ମୁଣ୍ଡ ଉପରେ ଢାଙ୍କି ବାହାରକୁ ଧୁମାତ ପଞ୍ଚାୟତ ଗାରିମା ଦେଖାଉଥିବା ବେଳେ ଆଦର୍ଶର ମୁଖାପିନ୍ଧା ସୁପର ଲୁଟେରା ମହାଶୟ ସରପଞ୍ଚ ନରହରି ପାଣି ବାବୁଙ୍କ ଲୁଟିବାର ଶୈଳୀ ସବୁଠୁ ବଡ଼ ନିଆରା। କେଉଁଠୁ ଆରମ୍ଭ କରିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏକା ସେ ନୁହନ୍ତି, ତାଙ୍କ ସହ ଭାଗିଦାରୀ ଜେଇ ବନ୍ଦିତା ବେହେରାଙ୍କ ସମ୍ପୂର୍ଣ୍ଣ ସହଯୋଗ କର୍ମରେ ହୋଇଛି ଲୁଟ୍। ଆଦର୍ଶ ସରପଞ୍ଚ ନରହରି ପାଣି କେମିତି ଲୁଟୁଛନ୍ତି, ଟିକେ ବିଲକୁ ଦେଖନ୍ତୁ। ଗଣେଶ ପୋଖରୀ ଖୋଳା ହୋଇଥିବା ବିଲ, ଯାହା ସର୍ବସାଧାରଣଙ୍କୁ ଚକିତ କରିଛି। ଧୁମାତ ପଞ୍ଚାୟତରେ ଆଗରୁ କେବେ ଏଭଳି ଦୁର୍ନୀତିର ନଜର ଆସିନି। ଯେତେବେଳେ ନରହରି ପାଣି ସରପଞ୍ଚ ହେଉଛନ୍ତି, ତାଙ୍କ ଇସାରାରେ ଉପର ଅଧିକାରୀ କାର୍ଯ୍ୟ କରୁଛନ୍ତି, ଯେଭଳି ବନ୍ଦିତା ବେହେରା। ଯେଉଁ ସମୟରେ ଅନିତା ମଲ୍ଲ ଧୁମାତର ସରପଞ୍ଚ ଥିଲେ, ସେହି ସମୟରେ ସେହି ନିର୍ଦ୍ଦିଷ୍ଟ ଗଣେଶ ପୋଖରୀ ଖୋଳା ହୋଇଥିଲା। କିନ୍ତୁ ଭୁଲ ଏତିକି ଥିଲା ଯେ ସେ ଜେସିବିରେ ଖୋଳୁଥିଲେ। କଣ୍ଟ୍ରାକ୍ଟର ପାର୍ଥସାରଥୀ, ଯିଏକି ସରପଞ୍ଚ ଅନିତା ମଲ୍ଲଙ୍କ ସ୍ୱାମୀ, ଗ୍ରାମର କିଛି ବ୍ୟକ୍ତି କମ୍ପ୍ଲେନ୍ କରିବା ହେତୁ ତାଙ୍କ ବିଲ୍ ପାସ୍ ହୋଇପାରିଲା ନାହିଁ। କିନ୍ତୁ ଏଠାରେ ପୋଖରୀ ଖୋଳା ନ ହୋଇ ନରହରି ପାଣି ସରପଞ୍ଚ କେମିତି ଦୁଇ ଦୁଇ ଥର ବିଲ୍ ପାସ୍ କରାଉଛନ୍ତି? ତମେ କଲେ ଲୀଳା, ଆମେ କଲେ କିଳା। 4 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଯାଇ ସରକାରୀ ରାଜସ୍ୱକୁ ଲୋଟା ଯାଉଛି। 4 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଯାଇ ସରକାରୀ ରାଜସ୍ୱକୁ ଲୋଟା ଯାଉଛି। ନରହରି ପାଣି ସରପଞ୍ଚ ଏବଂ ବନ୍ଦିତା ବେହେରାଙ୍କ ମିଳିତ ଭାଗରେ ଚାଲିଛି ଲୁଟ୍। ଦୁର୍ନୀତିର ଚେର କଟାଯାଉ, ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆଗକୁ ଧୁମାତ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ। ଅନ୍ଧଦେଶ ଦର୍ପଣ ବିକିଲା ଭଳି ଜେଇ ବନ୍ଦିତା ବେହେରା ଓ ନରହରି ପାଣି ସରପଞ୍ଚ ପୁରା ପଞ୍ଚାୟତକୁ ଚକମା ଦେଇ ଲୁଟୁଛନ୍ତି। ଏଥିପ୍ରତି ଧୁମାତ ପଞ୍ଚାୟତର ସର୍ବସାଧାରଣଙ୍କୁ ସଜାଗ ହେବାକୁ ହେବ, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ହେବ, ନଚେତ୍ ୱାର୍ଡ ମେମ୍ବର ଅନଶନ କରି ମାଡ଼ ଖାଇଲା ଭଳି ଭୟଙ୍କର ପରିସ୍ଥିତି ଉପୁଜିବ। ଏଥିପ୍ରତି ଧ୍ୟାନ ଦିଆଯାଉ। କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।